ଆରମ୍ଭରୁ ଇସ୍ରୋକୁ ମିଳିଲା ନୂଆ ମୁଖିଆ। ଇସ୍ରୋ ଅଧ୍ୟକ୍ଷ ଏସ୍. ସୋମନାଥଙ୍କ ସ୍ଥାନ ନେବେ ଭି.ନାରାୟଣନ୍। ମହାକାଶ ବିଭାଗର ସଚିବ ଭାବେ ମଧ୍ୟ ମିଳିଛି ଦାୟିତ୍ୱ। ଆସନ୍ତା ଜାନୁଆରୀ 14ରେ ଗ୍ରହଣ କରିବେ କାର୍ଯ୍ୟଭାର। ନୂଆବର୍ଷ ଆରମ୍ଭରୁ ଇସ୍ରୋକୁ ମିଳିଲା ନୂଆ ଅଧ୍ୟକ୍ଷ। ଇସ୍ରୋର ନୂଆ ମୁଖ୍ୟ ହେବାକୁ ଯାଉଛନ୍ତି ବୈଜ୍ଞାନିକ ଭି.ନାରାୟଣନ୍। ସେ ବର୍ତ୍ତମାନ ଏସ୍. ସୋମନାଥଙ୍କ ସ୍ଥାନ ଅଧିଗ୍ରହଣ କରିବାକୁ ଯାଉଛନ୍ତି। ଏହାଛଡ଼ା ତାଙ୍କୁ ମହାକାଶ ବିଭାଗର ସଚିବ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। କ୍ୟାବିନେଟର ନିଯୁକ୍ତି ଏବଂ କମିଟିର ନିର୍ଦ୍ଦେଶ ଅନୁଯାୟୀ ଭି.ନାରାୟଣନ୍ ଆସନ୍ତା ଜାନୁଆରୀ 14ରେ କାର୍ଯ୍ୟଭାର ଗ୍ରହଣ କରିବେ। ସେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଏହି ପଦବୀରେ ରହିବେ ବୋଲି ସୂଚନା ମିଳିଛି। ତେବେ କିଏ ହେଉଛନ୍ତି ଭି.ନାରାୟଣନ୍? ସେ ହେଉଛନ୍ତି ରକେଟ ଏବଂ ମହାକାଶ ଯାନ ପ୍ରଣୋଦନରେ ପ୍ରାୟ 4 ଦଶନ୍ଧିର ଅଭିଜ୍ଞତା ଥିବା ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ। 1984ରେ ସେ ଇସ୍ରୋ ସହ ଜଡ଼ିତ ହୋଇଥିଲେ। ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟର ବା ଏଲ୍ପିଏସ୍ସିର ନିର୍ଦ୍ଦେଶକ ହେବା ପୂର୍ବରୁ ବିଭିନ୍ନ ପଦବୀରେ କାର୍ଯ୍ୟ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ରକେଟ ଧ୍ୱନି ଏବଂ ଅଗମେଣ୍ଟେଡ ସାଟେଲାଇଟ ଲଞ୍ଚ ଭେହିକିଲ ଏବଂ ପୋଲାର ସାଟେଲାଇଟ ଲଞ୍ଚ ଭେହିକିଲ ଆଦି ପ୍ରଣୋଦନ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ତାମିଲ ମଧ୍ୟମ ବିଦ୍ୟାଳୟରୁ ପାଠ ସରିବା ପରେ ନାରାୟଣନ୍ ଆଇଆଇଟି ଖଡ଼ଗପୁରରୁ କ୍ରାୟୋଜେନିକ୍ ଇଞ୍ଜିନିୟରିଂରେ ଏମ୍ଟେକ୍ ଏବଂ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପିଏଚ୍ଡି ସମାପ୍ତ କରିଥିଲେ। ଏମ୍ଟେକ୍ରେ ତାଙ୍କୁ ପ୍ରଥମ ର୍ୟାଙ୍କ ପାଇଁ ରୌପ୍ୟ ପଦକ ପ୍ରଦାନ କରାଯାଇଥିଲା। 1984ରେ ସେ ଇସ୍ରୋରେ ଯୋଗ ଦେଇଥିଲେ। 2018ରେ ସେ ଲିକ୍ୱିଡ ପ୍ରପଲସନ ସିଷ୍ଟମର ନିର୍ଦ୍ଦେଶକ ହୋଇଥିଲେ। ତାଙ୍କ ପୂର୍ବରୁ ବର୍ତ୍ତମାନର ଇସ୍ରୋ ମୁଖ୍ୟ ଏସ୍. ସୋମନାଥ ଜାନୁଆରୀ 2022ରେ ଇସ୍ରୋ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ସୋମନାଥଙ୍କ ନେତୃତ୍ୱରେ ଚନ୍ଦ୍ରର ଦକ୍ଷିଣ ପୋଲର ଅଞ୍ଚଳରେ ରୋଭର ଅବତରଣ କରିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇପାରିଥିଲା। ଦେଶକୁ ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ଦେଇଥିବା ଇସ୍ରୋ ମୁଖ୍ୟ ଏସ୍. ସୋମନାଥଙ୍କ କାର୍ଯ୍ୟକାଳ ଏବେ ସରିବାକୁ ଯାଉଛି। ତେବେ ଆସନ୍ତା ଜାନୁଆରୀ 14 ତାରିଖରେ ଇସ୍ରୋର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ ଭି.ନାରାୟଣନ୍। Bureau report, news 95 Odia.